Odisha Political Circus, Great Odisha Political Circus.
Well, ଆମେ ସମସ୍ତେ ଜାଣିଛେ ଏବେ ରିସେଣ୍ଟଲି ତିତଲି ଯାଇଛି, ଓଡ଼ିଶାରେ ପବନ କମ୍ ବର୍ଷା ପ୍ରବଳ ହେଇଛି। ଏତେ ବର୍ଷା ହେଇଛି ଯେ ଓଡ଼ିଶାରେ ବନ୍ୟା ପରିସ୍ଥିତି ହେଇଛି। ଆଉ ଏଇ ବନ୍ୟାର ପରିସ୍ଥିତିରେ ଆମର ବୈଜୟନ୍ତ ବାବୁ ଓଡ଼ିଶା ସରକାରଙ୍କୁ ବିନୀତ ଅନୁରୋଧ କରିଛନ୍ତି ତାଙ୍କ ହେଲିକପ୍ଟରକୁ ନେଇ ରିଲିଫ ସାହାଯ୍ୟରେ ଲଗେଇବା ପାଇଁ। ତେବେ ପ୍ରକୃତରେ ତାଙ୍କ ହେଲିକପ୍ଟର ରିଲିଫ ସାହାଯ୍ୟରେ ଲାଗିଛି ନା ନାହିଁ, ଏ କଥା ଜଣେଇବା ପାଇଁ ଆସୁଛନ୍ତି ବୈଜୟନ୍ତ ବାବୁଙ୍କର ଜଣେ କର୍ମୀ ଆଉ ତାଙ୍କ ସହ ଜଣେ ବିଜେଡିର କର୍ମୀ। ସ୍ୱାଗତ ଜଣେଇବା ଆମର ସେଇ ଦୁଇ ଜଣ performer. Let's welcome Braja Subudhi and Pradeep on stage.
ହଁ, ଆରେ ଆଜି ଦେଖା ଦେଖି ହେଇଯିବା ଗୋଟେ, ଯାହା ହବ ହବ। ହଁ, ଚଲେଇଛ ଗୋଟେ ପାଲା।
କଣ ହବ? କଣ ହବ?
ହଁ
ହଁ, ତମେ କୁଆଡୁ କୁଆଡୁ ନେତା ମେଳ ହେଇକି ତମେ ଆମ ସାରଙ୍କ ବିରୁଦ୍ଧରେ କହିବ? ଆରେ ନବୀନ ବାବୁଙ୍କ ଲୋକ ଆମେ, ତମେ ପଣ୍ଡା ବାବୁଙ୍କ ଲୋକ, ଯେତିକି ଲୋକ ସେତିକିରେ କଥାବାର୍ତ୍ତା କର।
ହଁ,
ହରେ ଆମେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କି ବଳ।
ତମର କମ ବଳ? ଆରେ ଫୁଙ୍କି ଦେଲେ ହେଲିକପ୍ଟର ଭଳିଆ ଚିଲିକାରେ ଏମିତି ଉଡୁଥିବେ, କହିଲେ ଆମେ ଓଡ଼ିଶାବାସୀଙ୍କ ବଳ।
ହେଲିକପ୍ଟର କେତେବେଳେ ଦେଖିଛ ନା ଖାଲି ଘଷି ହେଇଛ ତାପରେ?
ଏ ନା, ଆମେ କାହିଁକି ହେଲିକପ୍ଟର ଦେଖିବୁ? ତମର ହେଲିକପ୍ଟର ଅଛି?
ନା
ଆମ ସାରଙ୍କର ତିନିଟା ହେଲିକପ୍ଟର ଅଛି।
ଆଉ ଅଛି, ସବୁ ଆମ ସାରଙ୍କ ଦ୍ୱାରା ସିଜ୍ ହେଇକି ଆମ ଘରେ ଅଛି।
ହଁ, ତମେ ଆଉ କ'ଣଟା ଜାଣିଛ କି? ହେଲିକପ୍ଟର ସିଜ୍ କରିବ ତ ଆଉ କ'ଣ? କିରେ, ତମେ ବୁଝିପାରୁନା ଆଉ, ବୁଝିଲ? ତମେ ବୋଧେ କିଛି ବୁଝିପାରୁନା।
କଣଟା ବୁଝିବ?
କିରେ ଚିଟଫଣ୍ଡ ଭଳିଆରେ ତମେ ଯୋଉ ଭଳିଆ ଅଛ, ତମେ କେତେବେଳେ ସିଜ୍ ହବ ଏଟା କ'ଣ ତମେ ଜାଣିଛ?
ଆରେ ଚିଟ୍ ଫଣ୍ଡ ଅଳିଆରେ ଅଛୁ କି ନ ଅଛୁ ଏକଥା ଆମ ସାରେ ବୁଝିବେ, ତୋ ସାଧାରଣ ଲୋକ ତୋ ମୁଣ୍ଡ କାହିଁ ବଥା ହଉଛି ମୁଁ ଜାଣିପାରୁନି।
ହଁ, ମୋ ମୁଣ୍ଡ କାହିଁକି ବଥା ହବ? ଆରେ ଶୂନ୍ୟଟାରେ ଆମ ସାରଙ୍କ ହେଲିକପ୍ଟର ତମେ ସିଜ୍ କରିଛ, ମୋ ମୁଣ୍ଡ ବ୍ୟଥା ହବନି ଆଉ କ'ଣ ତମ ମୁଣ୍ଡ ବ୍ୟଥା ହବ?
ତମେ ଉଡ଼ାଜାହାଜ ଉଡ଼େଇବ ବୋଲି କଣ ଚିଲିକା ଉପରେ ଉଡ଼େଇବ କିରେ? ତମର ଜାଣିବା କଥା, ନଳବଣ ଅଛି, ପକ୍ଷୀମାନଙ୍କ ଉପରେ କେତେ ପ୍ରେସର ପଡ଼ିଥିବ।
ହଁ, ପକ୍ଷୀମାନଙ୍କ ଉପରେ ପ୍ରେସର ପଡ଼ୁ କି ନ ପଡ଼ୁ, ତମ ସାରଙ୍କ ଉପରେ ପ୍ରବଳ ପ୍ରେସର ପଡ଼ିଥିବ।
ଆରେ ପ୍ରେସର ପଡ଼ିବନି?
ହୁଁ,
ସାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସବୁ ଦିଗକୁ ତାଙ୍କର ନଜର ରହୁଛି।
ହଁ ହଁ,
ଯୋଉ ଜାଗାରେ ଉଡ଼ାଜାହାଜ ଉଡ଼ିବା କଥା ନୁହଁ, ହେଲିକପ୍ଟର ଯିବା କଥା ନୁହଁ, ତମେ ସେ ଜାଗାରେ ଉଡ଼ାଣ କରିବ, ସାର୍ କିଛି କହିବେନି, ପାଟି ଚୁପ୍ କରି ବସିବେ। ଆରେ ଆମ ଗୁରୁଙ୍କ ନାମରେ ଏଡ଼େ ବଡ଼ କଥା, ଆମ ଗୁରୁଙ୍କ ନାମରେ ଏଡ଼େ ବଡ଼ କଥା, କେମିତି କହିପାରୁଛୁ ମତେ ଆଗ ବତା। ତୁ ଟାକୁ ନେତାରେ, ତୁ ଟାକୁ ନେତାରେ, ତୋ ମୁଣ୍ଡ ମୁଁ ହଉଛି କିଆଁ ବଥାରେ।
ଆରେ ମୁଣ୍ଡ ବ୍ୟଥା ହଉଅଛି ତମ ଗୁରୁଙ୍କର, ମୁଣ୍ଡ ବ୍ୟଥା ହଉଅଛି ତମ ଗୁରୁଙ୍କର, ସିଜି କରିଲ ତମେ ହେଲିକପ୍ଟର।
ହଁ,
ଆରେ ମୂର୍ଖ ବାନର, ତମେ ବୋଧେ ସାରଙ୍କୁ ଡରରେ।
ୟାଙ୍କ ସାରକୁ ଆମ ସାର୍ ଯାଉଛନ୍ତି। ଆରେ ଆମ ସାରେ ଯଦି ହେଇନା ହାଲ କରିବେ, କେତେ ଉଡ଼ାଜାହାଜ ଆସିକି ତାଙ୍କ ପାଖରେ ପହଞ୍ଚିବ, କେତେ ହେଲିକପ୍ଟର ଆସିକି ତାଙ୍କ ସେବା କରିବ।
ହଁ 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 ହଁ, କେତେ କ'ଣ ପଳେଇ ଆସିବ। ଇଏ ବାବା, ତମର ଯଦି ହେଲିକପ୍ଟର ଉଡ଼େଇବାର ଥିଲା, ଇଏ ଆମ ସାରଙ୍କର ତ ତିନିଟା ହେଲିକପ୍ଟର ଥିଲା, ତାକୁ ନେଇକି ରିଲିଫ କାମରେ ଲଗେଇଲନି, ବାହାରୁ ଭଡ଼ା ଆଣିକି ଲଗେଇବ।
କିରେ ତମ ଛାଇ ପଇଲେ ଆମ ନାହିଁ ଡେଉଁଛି, ତମ ହେଲିକପ୍ଟରକୁ ଆମେ କୋଉ ହିସାବରେ କାମରେ ଲଗେଇବୁ କିରେ?
ହଁ
ଲୋକ ଆମକୁ କଣ କହିବେ?
ହଁ, ଲୋକ କ'ଣ କହିବେ? କିରେ ଲୋକ କ'ଣ କହିବେ? ଆମ ସାର୍ ତ ନିଜେ କହିଲେ, ମୋର ଯୋଉ ବଳକା ହେଲିକପ୍ଟର ଦିଟା ଅଛି, ତାକୁ ନେଇକି ତମେ ରିଲିଫ କାମରେ ଲଗା, ମାଗଣାରେ ଲଗା, ପଇସା ଦେବା ଦରକାର ନାହିଁ।
କଣ କହିଲେ? ହଁ
ହେଟା ହେଲାନି, ବାହାରୁ ଭଡ଼ା ଆସିବ ହେଲିକପ୍ଟର, ରିଲିଫ ବାଣ୍ଟା ହେବ। କଣ କାମ କଲ?
କିରେ ତମ ସାଙ୍ଗରେ ତ ଆମର କଥା ନାହିଁ, ତମର ଆମର ତ ପଡୁନାହିଁ।
ନା ନା,
ତମ ହେଲିକପ୍ଟର କେମିତି ଆମେ କାମରେ ଲଗେଇବୁ? ଆଉ ଆମେ ତମ ହେଲିକପ୍ଟର କାମରେ ଲଗେଇବୁ, ତମେ ନା ନବ, ଆଉ କଣ? ଆମେ ତ ବୋକା। ଆଉ କଣ?
କ'ଣ ପାଇଁ ଲଗା ହେଲା?
ଆରେ ଏଥିପାଇଁ ଲଗା ହେଲା ହୋ, ଏଥିପାଇଁ ଲଗା ହେଲା, ଏଥିପାଇଁ ଲଗା ହେଲା ହୋ, ଏଥିପାଇଁ ଲଗା ହେଲା, ଲୋକଙ୍କୁ ରିଲିଫ ବାଣ୍ଟିବା କାମରେ, ଲୋକଙ୍କୁ ରିଲିଫ ବାଣ୍ଟିବା କାମରେ।
ଆଚ୍ଛା, ହଁ,
ଆଉ ତମ ହାତ ନ ବାଜିଲା ହୋ, ତମ ହାତ ନ ବାଜିଲା, ଆଉ ତମ ହାତ ନ ବାଜିଲା ହୋ, ତମ ହାତ ନ ବାଜିଲା।
ଆରେ ତମ ବୁଦ୍ଧି ଜଣା ଗଲା ହୋ, ତମ ବୁଦ୍ଧି ଜଣା ଗଲା। ଆଉ ଲୋକଙ୍କୁ ରିଲିଫ ବାଣ୍ଟିବା ନାଁରେ, ଲୋକଙ୍କୁ ରିଲିଫ ବାଣ୍ଟିବା ନାଁରେ ଫୁଲ ରାଜନୀତି ହେଲା ହୋ, ତମ ବୁଦ୍ଧି ଜଣା ଗଲା। ଆରେ ତମ ବୁଦ୍ଧି ଜଣା ଗଲା ହୋ, ତମ ବୁଦ୍ଧି ଜଣା ଗଲା।
ଆରେ ତମେ ଏମିତି ରାଜନୀତି କରୁଛ?
ଆରେ ରାଜନୀତି କିଏ କରୁଛି କିରେ? କଟକ ଯାଇକି ଚାଏ ହେଇଯାଉ ଗୋଟା ଚର୍ଚ୍ଚା, ଏଟା ଆମେ କରୁଛୁ। ବରା ଖାଇବାକୁ କୁଆଡ଼େ ବୋଲେ କୁଆଡ଼େ ପଳଉଛନ୍ତି, ଢେଙ୍କାନାଳ ଯାଉଛନ୍ତି। ଏଟା କ'ଣ ରାଜନୀତି କରିବାକୁ ନା ବସିବାକୁ?
ଆମ ସାର୍ ହେଲେ ବିନ୍ଦାସ ଲୋକ, ସିଏ କୋଉଠି ଯାଇକି ବରା ଖାଇବେ, କୋଉଠି ଚାହା ପିଇବେ, ତାଙ୍କ ଇଚ୍ଛାରେ ସେ ଖାଇବେ ପିଇବେ।
ତମ ସାର୍ ଆମ ସାର୍ଙ୍କ ସାଙ୍ଗରେ ହେଇପାରିବେ ନାହିଁ। ନବୀନ ବାବୁ ଧୋବ ଫର ଫର ସୁସ୍ଥ ସରକାର।
ଆମ ସାର୍ କାହିଁକି ତମ ସାର୍ଙ୍କ ସାଥିରେ ସମାନ ହେବେ କିରେ? ଆମ ସାର୍ ଇଆଡ଼େ ବାଧ୍ୟ କରିକି କହୁଛନ୍ତି ମୋର ତିନିଟା ହେଲିକପ୍ଟର ଅଛି, ନେଇକି କାମରେ ଲଗା। ତମ ସାର୍ ମନା କରୁଛନ୍ତି ନା ହେଇପାରିବନି, ଆମେ ତମ ହେଲିକପ୍ଟର ବ୍ୟବହାର ଲଗେଇବୁନୁ।
ନବୁ ଦରକାର ହେଲେ ନବୁ, ହେଲେ ଗୋଟେ କଣ୍ଡିସନରେ ନବୁ।
ହଁ, ହଁ, କିରେ ହେଲିକପ୍ଟର ଲଗେଇବେ କ'ଣ କଣ୍ଡିସନ?
କିରେ କଣ୍ଡିସନ ନୁହଁ, ଯଦି ଏ ହେଲିକପ୍ଟର କାମରେ ଲାଗିବ ତା ଉପରେ ଗୋଟେ ଶଙ୍ଖ ଚିହ୍ନ ବସିବ।
ହଁ ହଁ,
ଯୋଉ ସାମଗ୍ରୀଟି ତଳକୁ ଖସିବ ସେଥିରେ ଗୋଟେ ଶଙ୍ଖ ଚିହ୍ନ ବସିବ।
ଓହୋ, ଆମ ସାରଙ୍କର କିଛି ସିମ୍ବଲ ରହିବନି ଆଉ।
ନା ନା, ଚିହ୍ନ ତ ରଖିବନି ଆଉ।
ଓହୋ, ତମର କେଡ଼େ ମହତ୍ଵ ଉଦ୍ଦେଶ୍ୟ କିରେ?
ତମର ତ ଭାରି ମହତ୍ଵ ଉଦ୍ଦେଶ୍ୟ। ଏ ତମ ହେଲିକପ୍ଟର ତ ମାଗୁନୁ, ତମେ କଣ ପାଇଁ ଜାତି ହଉଛ ମୁଁ ବୁଝିପାରୁନୁ। ଆଜି କହିବ ହେଲିକପ୍ଟରଟା ନିଅ, କାଲି କହିବ ବାଇକଟା ନିଅ, କାଲି କହିବ ଟଙ୍କା ନିଅ, ତାପରେ କହିବ ମତେ ନିଅ, ଦଳରେ ପୁରେଇ ଦିଅ।
ଓ ତ ହଁ ହଁ ହଁ, ତମେ ତା ମାନେ କହିବା କଥା ସ୍ୱାମୀ ପଛେ ମରୁ ହଉ ତୁଣି ବିଧବା ହଉ ଆଉ।
କଣ ଆମ କହିବା କଥା? ତୋ ପାଟି ଆଗ ଚୁପ୍ ହଉ।
ବହୁତ ସୁନ୍ଦର ପରଫର୍ମାନ୍ସ। କିଏ ଚୁପ୍ ହୁଅନ୍ତୁ ନ ହୁଅନ୍ତୁ, କିନ୍ତୁ ଆମର ଅଡିଏନ୍ସ ମାନେ ନିହାତି ବିନା ଚୁପ୍ରେ ୱାହ ୱାହ କହୁଥିବେ ପରଫର୍ମାନ୍ସକୁ। କେମିତି ଲାଗିଛି ଆମର ଆଜିର ସ୍ପେଶାଲ ଅତିଥିଙ୍କୁ ଏଇ ପରଫର୍ମାନ୍ସଟି?
ରାଜନୀତିରେ ପ୍ରତିଶୋଧ ପରାୟଣତା ଇଏ ସୁସ୍ଥ ଗଣତନ୍ତ୍ରର ଲକ୍ଷଣ ନୁହେଁ। ପଲିଟିକାଲ ଏନିମିଟି ରହିବ, ଶତ୍ରୁ ବିରୋଧୀ ଦଳ ଶତ୍ରୁ ହେବେ, ମାନେ ଦଳ ଦଳ ଭିତରେ ଶତ୍ରୁତା ଚାଲିବ, ଇଲେକ୍ସନ କଣ୍ଟେଷ୍ଟ ବେଳେ ଗାଳିଗୁଲଜ ହବ, ସବୁ ହବ, କିନ୍ତୁ ବ୍ୟକ୍ତିଗତ ଭାବରେ କାହାକୁ ହଇରାଣ ହରକତ କରିବା ଏଇଟା ରାଜନୀତିରେ ଏଇଟା ସ୍ୱଚ୍ଛ ନୁହେଁ, ତୁଚ୍ଛ ରାଜନୀତି କୁହାଯାଇପାରେ।
Thank you so much sir. ଆପଣମାନଙ୍କୁ ବି ଆମ ତରଫରୁ ଅଭିନନ୍ଦନ ରହିଲା। ଆହୁରି ସୁନ୍ଦର ପରଫର୍ମାନ୍ସ ପାଇଁ ଆମେ ୱେଟ୍ କରିବୁ। Thank you.
Great Odisha Political Circus, Great Odisha Political Circus.